ମାନେ ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜି ଚାଲନ୍ତୁ, ମୁଁ ଆଜି କଟିକି ବାଇଗଣ ଟମାଟର ଗୋଟେ ଭର୍ତ୍ତା ସେୟାର କରିବି। ଦେଖନ୍ତୁ, ଏଇଟା ବଢ଼ିଆ ଟେଷ୍ଟ ଆଉ ଏଇଟା ଅଳ୍ପ ତେଲ ଲାଗିବ, ହେଲ୍ଦି ବି। ଦେଖିବା ଚାଲନ୍ତୁ ଆର ରେସିପିଟି। ଆଗେ ଆମେ ସିଝା ସିଝି ନେବା। ଯେମିତି ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା କରୁଛନ୍ତି, ସେମିତି କଟିକି ବାଇଗଣ ଟମାଟୋ ମିଶାଇକିରି ଆମେ କୁକର୍ ନେବା, ମାନେ ସିଟି ଦେଇଦେବା, ସିଝେଇ ଦେବା। ଯିଏ କରେଇରେ ସିଝେଇବେ ସିଝେଇବେ, ଯିଏ ଏମିତି ବି ସିଝେଇ ପାରିବେ ସିଝେଇ ପାରିବେ। ଆମେ ସବୁ ପାଣିରେ ଆଗେ ଧୋଇକିରି ବାହାର କରିଦେବା। ପାଣି ବି ଗରମ ବସେଇ ଦେଉଛେ। ଟମାଟୋ ଦେଇଦେବା, ସବୁ ଆର ଛେଲେଇ ଦେବା, ମାନେ ସବୁ ଟିକେ ଟିକେ ଦାଗ ଲଗେଇଦେବା। ଆକୁ କ'ଣ କରିବା, ଏମିତି ଟିକେ ସବୁ ବାହାର କରିନେବା। ସବୁ ଏମିତି ବାହାର କରିଦେବା, ତାର ମଣ୍ଡି ଯାକୁ ବେଶୀ। ଟିକେ ଟିକେ ସବୁ ବାହାର କରିଦେଲି। ଆଉ ଏମିତି ଟିକେ ଟିକେ ଛୁରାରେ ଏମିତି ତାକୁ ଟିକେ ଟିକେ କଣା କରିଦେବା। ଦେଖିବା, ଏମିତି ସବୁ ଏମିତି କରିଦେବା। ଆଉ ତାର ମଣ୍ଡି ବି ବାହାର କରିଦେବା, କଟିକି ଯାର ସବୁ ଏମିତି ବାହାର କରିଦେଇକିରି ପକାଇଦେବା। ଗ୍ୟାସଟା ପାସ୍ ହେଲା ଦ୍ୱାରା ଆମେ କାଢ଼ିଦେବା। କାଢ଼ିକିରି ଥଣ୍ଡା କରିବା। ଆଉ ଆକୁ ମାନେ ସବୁ ଚକଟା ଚକଟି ପାଇଁ ଦେଖିବା। ଆକୁ ଥଣ୍ଡା କରିବା ଗୋଟେ ପ୍ଲେଟ୍ରେ ରଖିକିରି। ଆଉ ବାଇଗଣ ଜାଗାରେ ଦେଖିବେ ପୋକଡ଼ା ଥିବେ, ଆକୁ ଖୋଲିକି ଦେଖିକି ତାପରେ ଦଳା ଦଳି କରି ଆଗେ ଗୋଟେ ପ୍ଲେଟ୍ ବାହାର କରିନେବା। ଦେଖ, ସବୁ ଯାକ ବାହାର କରିଦେବା। ଆଗେ ବାଇଗଣଟା ବାହାର କରି ଦେଖିବା ଆ ଭିତରେ କ'ଣ ପୋକଡ଼ା ଅଛି ନା ନାହିଁ ବାଇଗଣର। ତାପରେ ସବୁ କାଢ଼ିକିରି ଆମେ ଦଳି ନେବା। ହେଲା, ଆମେ ଖୋଲି ଖୋଲି ଦେଖିଦେବା। ହେଲେ ଆମେ ଯଦି ୟାର ଖରାପ ଥିଲେ ବାଇଗଣର ଆମେ ବାହାର କରିନେବା। ଆଗେ ଏମିତି ଖୋଲିକି ଦେଖିଦେବା, ନହେଲେ କିଛି ନାହିଁ, ଭଲ ଅଛି ପୁରାପୁରି। ଦେଖ, ଇଏ ବି ଭଲ। ଚାଲ, ଆକୁ ଆମେ ପାଣି ବାହାର କରିଦେଲେ ଟିକେ ସବୁ ମସାଜ ଇଏ କରିକିରି ସବୁ ଦଳି ନେବା। ତାପରେ ସବୁ ପରଜିବା। ମୁଁ ତ ଅଧେ ପାଣି ବାହାର କରିଦେଇଛି, ଆର ଚୋପା ବି ସବୁ ବାହାର କରିବା, ଏମିତି ଦଳା ଦଳି କରିଦେଇକିରି। ବସେଇଦେଲେ, ଗରମ କରିଦେଲେ। ଆକୁ ତ ଆମେ ଦଳି ଦେଇଛେ, ସବୁ ପର୍ଜଣା ଲାଗିଯାଇଛି। ଆକୁ ଚୋପା ବାହାର କରିଦେବା, ଯୋଡ଼ା ଯୋଡ଼ା ବାହାରିବ ସେଇଟା। ବାଇଗଣ ଦେଖ, କେତେ ବଢ଼ିଆ ଲାଗୁଛି। ଏମିତି ବି ଖାଇପାରିବେ, ଶୁଖିଲା ଲଙ୍କା ଜିରା ଭାଜିକିରି ପକେଇକିରି, ଲଙ୍କା ଫଙ୍କା ଲୁଣ ଦେଇ ଦେଇକିରି, ଏଇଟା ବଗାରି ନ ବଗାରି ବି ଏମିତି ଖାଇପାରିବେ। ହେଇଗଲା। ତାପରେ ଆମେ ଦେଇଦେବା ଟିକେ ସୋରିଷ ତେଲ ଦେବା। କିଛି ଭତ୍ତା ହାରାକା ବନେଇବାର ଅଛନ୍ତି, ମାନେ ଦମ ଆଳୁଦମ ଆଉ ବାଇଗଣ ଭତ୍ତା ଏମିତି ସବୁ ସୋରିଷ ଦେଇକିରି କଲେ ଭଲ ଲାଗିବ। ଟିକେ ଜିରା ସୋରିଷ ନେଇଗଲେ ତାକୁ ଫୁଟିବ। ଜିରା ସୋରିଷ ଫୁଟି ଆସିଲେ ଆମେ ନେଇଛେ ବିରି ଯାଇକି ଆଉ ଚଣା ଯାଇ, ଏଇଟା ଟିକେ ପକାଇଦେବା। ଦେଖ, ପିଆଜ ଆଉ ଲଙ୍କା ଦେଇଦେଲି, ଟିକେ ଭୃସଙ୍ଗ ପତ୍ର ଆଉ ଦେଇଦେଲି। ହେଇଗଲା। ତାକୁ ଟିକେ ଏପଟ ସେପଟ କରିଦେବା। ଭୃସଙ୍ଗ ପତ୍ର ତ ଲାଷ୍ଟ ପ୍ରୋସେସ୍ ହେଇଗଲା। ତାପରେ ହେଙ୍ଗୁ ଟିକେ ଦେବା। ହେଇଗଲା, ବଢ଼ିଆ ବି ବାସ୍ନା ଆସୁଛି। ହେଙ୍ଗୁଟା ଦେଲେ ତାର ଭଲ ବାସ୍ନା ଟିକେ ଆସିବ। ଆଉ ଆମେ ଯେଉଁ ଦଳିଛେ ଏଇଥିରେ ଦେଖନ୍ତୁ, ଆମେ ଚୋପା ବାହାର କରିନେବା, ଯୋଉଟା ବାହାରିବାର ଅଛି ଆମେ ହାତ ମାରିକିରି ସବୁ ଚୋପା ବାହାର କରିଦେବା। ଚକଟା ଯେଉଁ ହେଇଥିଲା ସବୁ ଯାକ ଏଥିରେ ଦେଇଦେବା। ଆମର ଯେତିକ ପରିମାଣରେ ଲୁଣ ଦେଇଦେବା, ଆଉ କିଛି ଦରକାର ନାହିଁ। ହେଇଯିବ ଆମର। ଟିକେ ଉଲଟ ପାଲଟ 2 ମିନିଟ୍ କରିଦେଲେ ଭର୍ତ୍ତା ରେଡ଼ି। କରିଦେବେ।
ଭର୍ତ୍ତା ରେଡ଼ି, ପୁରାପୁରି ଫାଇନାଲ୍ ପ୍ରୋସେସ୍କୁ ପଳେଇ ଆଇଲାଣି। ଦେଖନ୍ତୁ, ଏଇଟା ଆମେ ଭାତ ଆଣି ଖାଇପାରିବା, ରୁଟି ଆଉ ପରଟା ସାଙ୍ଗରେ ବି ଖାଇଲେ ବି ମସ୍ତ ଲାଗିବ। ଆଉ ଦେଖିବେ, ଏଇଟା ବଢ଼ିଆ ଗୋଟେ ଜିନିଷ। ଆପଣ କରିବେ, ଖାଇବେ, ନିଜେ ବନେଇକିରି କହିବେ କମେଣ୍ଟରେ କେତେ ବଢ଼ିଆ ଟେଷ୍ଟ ଆସିଛି ପୁରାପୁରି। ରଖିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍ତେ।